ଗତ 2 ଦିନ ତଳେ ପ୍ରଦେଶ କଂଗ୍ରେସ ପକ୍ଷରୁ ରାଜ୍ୟ ସରକାରଙ୍କର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁମାନେ କ୍ୟାବିନେଟ୍ ସହଯୋଗୀ ଅଛନ୍ତି, ସେଇମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ କିଛି ଆମେ ତଥ୍ୟ ଆପଣଙ୍କ ଜରିଆରେ ରାଜ୍ୟବାସୀଙ୍କ ପାଖରେ ଆଉ ସରକାରଙ୍କ ପାଖରେ ପହଞ୍ଚେଇଥିଲୁ। ଆଶା କରାଯାଉଥିଲା କି ନବୀନ ବାବୁ ଅନ୍ତତଃ ପକ୍ଷେ ଜାଣିବା ପରେ ଧୃତରାଷ୍ଟ୍ର ସାଜିବେ ନାହିଁ ଆଉ ସାରା ଓଡ଼ିଶାବାସୀଙ୍କୁ, ଗଣମାଧ୍ୟମକୁ, ବିରୋଧୀ ଦଳଙ୍କୁ, ଏମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳର କର୍ମୀ ଭାବରେ ଭାବି ଯେକୌଣସି ପ୍ରକାର ତଥ୍ୟ ବା ସୂଚନାଟେ ଦେଇ ଦେଇ ପଳାୟନ କରିବେ ନାହିଁ। ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ହାଇଦ୍ରାବାଦ ରୋଡ ଶୋ ସମ୍ପର୍କରେ ଆମେ ବିଶଦ ଭାବରେ କହିସାରିଛୁ। ଏହାକୁ ଅତି ଆଉ ବ୍ୟାଖ୍ୟା କରିକି ଆପଣମାନଙ୍କର ସମୟ ନେବାକୁ ଚାହୁଁନାହୁଁ। ଗତକାଲି ବିଧାନସଭାରେ ଆଶା କରାଯାଉଥିଲା କି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ। ମାନ୍ୟବର ବାଚସ୍ପତି ମହୋଦୟ ସୂଚନା ଦେଲେ କି ଅପରାହ୍ନରେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏ ସମ୍ପର୍କରେ ତାଙ୍କର ହାଇଦ୍ରାବାଦ ଯିବା, ମହିଳା ବନ୍ଧୁମାନଙ୍କୁ ଆତିଥ୍ୟ ପ୍ରଦାନରେ ବ୍ୟବସ୍ଥା କରିବା, ଏଥିପାଇଁ ତାଙ୍କର ସରକାରୀ ପଦବୀ ଆଉ କ୍ଷମତା ଆଉ କାର୍ଯ୍ୟାଳୟକୁ ବ୍ୟବହାର କରିବା ଯେଉଁ ଅଭିଯୋଗ ଆସିଥିଲା, ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ। ପରବର୍ତ୍ତୀ ସମୟରେ ମନ୍ତ୍ରୀ ମହୋଦୟ ନିଜେ ତାଙ୍କର ଷ୍ଟେଟମେଣ୍ଟ ରଖିଲେ ନାହିଁ ବା ସ୍ପଷ୍ଟୀକରଣ ରଖିଲେ ନାହିଁ। ମାନ୍ୟବର ବାଚସ୍ପତି, ବିଜୁ ଜନତା ଦଳର ନବୀନ ବାବୁଙ୍କ ସରକାରର ଆଉ ଜଣେ ମନ୍ତ୍ରୀ ମାନ୍ୟ ଶ୍ରୀ ବିକ୍ରମ ଆରୁଖ ମହୋଦୟଙ୍କୁ କୁହାଗଲା, ସେ ସ୍ପଷ୍ଟୀକରଣ ରଖିଲେ। ଆଶା କରାଯାଉଥିଲା ଯେ ପ୍ରଦେଶ କଂଗ୍ରେସ ପକ୍ଷରୁ ସମ୍ପୂର୍ଣ୍ଣ ଦାୟିତ୍ୱର ସହ ମନ୍ତ୍ରୀ, ରାଜ୍ୟ ସରକାର, ସମ୍ପୃକ୍ତ ମହିଳା, ରାଜ୍ୟ ପ୍ରଶାସନର ସମସ୍ତ ସମ୍ମାନକୁ ଆଖିରେ ରଖି ଯାହା କିଛି ଅଭିଯୋଗ ଆସିଲା, ତଥ୍ୟ ପ୍ରମାଣ ସହ, ଦସ୍ତାବିଜ ସହ, କାଗଜପତ୍ର ସହ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ରାଜ୍ୟବାସୀଙ୍କ ସମ୍ମୁଖ ରଖିଥିଲୁ। ସରକାରଙ୍କ ପାଖରେ ସବୁକିଛି ଅଛି। ଆମେ ସରକାରଙ୍କ କାର୍ଯ୍ୟ କାଗଜପତ୍ର ଦେଖାଉଛୁ। ଇଏ କୌଣସି ଘରୋଇ କାଗଜପତ୍ର ନୁହଁ, ଇଏ ସବୁକିଛି ସରକାରଙ୍କ ପାଖରେ ଅଛି। ଆଶା କରାଯାଉଥିଲା ଯେ ମନ୍ତ୍ରୀ ବିକ୍ରମ ଆରୁଖ ସମସ୍ତ ଦସ୍ତାବିଜ କାଗଜପତ୍ର ସହ, ତଥ୍ୟ ପ୍ରମାଣ ସହ ପବିତ୍ର ଗୃହରେ ତାଙ୍କର ବକ୍ତବ୍ୟ ରଖିବେ ଆଉ ଏ ଘଟଣା ପୂର୍ଣ୍ଣଚ୍ଛେଦ ପକାଇବେ। ପ୍ରଦେଶ କଂଗ୍ରେସ ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା, ପ୍ରଶ୍ନ ପଚରାଯାଇଥିଲା ମଧ୍ୟ ଯେ ସବୁଥିରେ ମନ୍ତ୍ରୀଙ୍କର has he used and abused his position and office, he must clarify. ଯଦି ସମସ୍ତ ତଥ୍ୟ ପ୍ରମାଣ ଦିଅନ୍ତି, କଂଗ୍ରେସ ତାକୁ ମଧ୍ୟ ବିନମ୍ରତାର ସହ ଗ୍ରହଣ କରିବ। କିନ୍ତୁ ବିଡ଼ମ୍ବନା, ଏହା କରାଗଲା ନାହିଁ। ମନ୍ତ୍ରୀ ଦୁଇ ଧାଡ଼ିରେ କହିଲେ ଯେ ହାଇଦ୍ରାବାଦ ରୋଡ ଶୋ ପାଇଁ ରାଜ୍ୟ ସରକାର କେବଳ ମନ୍ତ୍ରୀଙ୍କ ପାଇଁ ଖର୍ଚ୍ଚ କରିଛନ୍ତି, ଆଉ କାହା ପାଇଁ ଖର୍ଚ୍ଚ କରିନାହାନ୍ତି। ନାଓ ଏ ସମ୍ପର୍କରେ କିଛି ପ୍ରଶ୍ନ ଆଉ କିଛି ତଥ୍ୟ ମଧ୍ୟ ରଖିବାକୁ ଚାହୁଁଛୁ। ଇଏ ହେଉଛି ମନ୍ତ୍ରୀଙ୍କର ଇଟିନାରୀ ବା ଇଏ ହେଉଛି ଟିକେଟ। ଏଥିରେ ଲେଖାଯାଇଛି ପେମେଣ୍ଟ ଷ୍ଟାଟସ୍ କମ୍ପ୍ଲିଟ୍, ଅର୍ଥାତ୍ କନଫର୍ମ କମ୍ପ୍ଲିଟ୍ ପେମେଣ୍ଟ ହେଇଛି। କୋଉ କମ୍ପାନୀ ତରଫରୁ ହେଇଛି, କୋଉ ବ୍ୟାଙ୍କରେ ହେଇଛି, ତା ମଧ୍ୟ ଲେଖାଯାଇଛି। Total amount comes to 49,989. Will the minister Manya Sri Jyoti Prakash Panigrahi stand up and confirm that out of 49,989 Indian rupees, will he give the split, how much he has paid or the Odisha government has paid for the minister's travel or OTDC has paid, and what is that amount, split amount, the rest amount is been paid by the respective ladies? ଏ କଥାକୁ ସ୍ପଷ୍ଟ କରିବେ କି ଯେ 49,989 ଟଙ୍କାରୁ ମନ୍ତ୍ରୀଙ୍କ ପାଇଁ ରାଜ୍ୟ ସରକାର କେତେ ଦେଲେ ଆଉ ବାକି ପଇସା ମହିଳାଙ୍କ ପାଇଁ ମହିଳା ଦେଇଛନ୍ତି ବା କିଏ ଦେଇଛନ୍ତି, ରାଜ୍ୟ ସରକାର ଦେଇନାହାନ୍ତି, ଏକଥାଟି ସ୍ପଷ୍ଟ କରନ୍ତୁ। ଆଉ କେବେ ପେମେଣ୍ଟ ହେଲା? ଓଟିଡିସି ମୁଖ୍ୟତଃ ସରକାରୀ ଅଧିକାରୀ, ସରକାରୀ କାର୍ଯ୍ୟ ପାଇଁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ଟିକେଟିଂ କରିଥାଏ ମୁଖ୍ୟତଃ, ଯେଉଁଥିପାଇଁ ଚିଠି ଲେଖାଯାଇଛି। ଆଉ ତାର ପେମେଣ୍ଟର ପ୍ରୋସିଜିଅର ହେଲା, they will raise a bill, send to the concerned department, concerned department or finance department will approve it, then approve ହେଲା ପରେ ପେମେଣ୍ଟ କରାଯିବ। It's a process, reimbursement ର ପ୍ରୋସେସ ଅଛି। ଏ reimbursement process is complete or not, ସେ କଥା ଜଣାନ୍ତୁ। ପେମେଣ୍ଟ ତ ହେଇଯାଇଛି, ଇଣ୍ଡିଗୋକୁ ଦିଆହେଇଛି, କିନ୍ତୁ ୟାର ସ୍ପ୍ଲିଟ୍ ଅନୁସାରେ କେବେ ବିଲ୍ ରେଜ୍ କରାଯାଇଛି, ବିଲ୍ କାହା କାହା ନାଁରେ ରେଜ୍ କରାଯାଇଛି, ଇନଭଏସ୍ କାହା କାହା ନାଁରେ ହେଇଛି, ଆଉ କୋଉ ଚେକ୍ ଆମାଉଣ୍ଟରେ ମନ୍ତ୍ରୀଙ୍କ ପାଇଁ ପେମେଣ୍ଟ ହେଲା ଓ ରେଷ୍ଟ ଅଫ୍ the money କାର୍ଡରେ, କ୍ୟାସ୍ରେ ବା ଚେକ୍ରେ ପେମେଣ୍ଟ ହେଇଛି ବା ଡିଜିଟାଲ ପେମେଣ୍ଟ ହେଇଛି, ଏହାର ମଧ୍ୟ ଖୁଲାସା କରନ୍ତୁ, ସ୍ପଷ୍ଟ କରନ୍ତୁ। ପ୍ରଦେଶ କଂଗ୍ରେସ ବିନମ୍ରତାର ସହ ଏହାକୁ ଗ୍ରହଣ କରିବ, ଏ ସାଧୁତାକୁ ମଧ୍ୟ ଆମେ ଗ୍ରହଣ କରିବୁ, କିନ୍ତୁ ବିଡ଼ମ୍ବନା ବିକ୍ରମ ଆରୁଖ କଲେ ନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ କହିଲେ ନାହିଁ ତଥ୍ୟ ରଖିବା ପାଇଁ। କହିଲେ ଯେଉଁ ମନ୍ତ୍ରୀଙ୍କୁ ଆଜ୍ଞା ସେ ମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଦାଗ ରହିଛି, ଜଣେ ଦାଗୀ ମନ୍ତ୍ରୀ।